Hello and welcome guys, welcome back to my YouTube channel. ମୁଁ ଡେଭିଡ୍। ତ ଆଜି ଆମେ ଗୋଟେ ଜାଗା ଯାଉଛୁ ଆଉ ଆମର ମୟୂରଭଞ୍ଜରେ ବହୁତ ବହୁତ ମାନେ ବହୁତ ବର୍ଷା ହେଉଛି। ଗତକାଲିରୁ ବର୍ଷା ହେଉଛି, ଆଜି ଦିନ ସାରା ବର୍ଷା। ତ ଏବେ ଆମେ ଟାଇମ୍ ହେଇଛି ଟିକେ, ଏବେ ଟିକେ ଛାଡ଼ିଛି ବର୍ଷା। ଆଉ ଏବେ ଆମେ ତିନି ଜଣ ଯିବୁ ଗୋଟେ ଜାଗା, ସେଟା ଦେଖିବା। ଚାଲ, ସେଠି ଜାଗାରେ ପହଞ୍ଚିଲା ପରେ ଦେଖିବା, ନଈ ବଢ଼ି ଦେଖିବା ପାଇଁ ଯାଉଛୁ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ, ଦେଖିପାରୁଥିବେ କରଞ୍ଜିଆ ଟାଉନ୍ ବାହାରି ଯାଇଛୁ। ଏବେ ସିଧା ଯାଉଛୁ, ଦେଖିବା କେଉଁ ଜାଗାରେ ପହଞ୍ଚିବୁ। ଯେଉଁଠି ନଈ ବଢ଼ି ହେଇଥିବ ତ ସେଇଠି ପୁରା ଦେଖେଇବୁ। ଆଉ ଜାଗା ନାଁଟା କହିବି ନାହିଁ, ପହଞ୍ଚିଲା ପରେ କହିବି। ତ ଚାଲ, ସେଇ ଜାଗାରେ ପହଞ୍ଚିଲା ପରେ ଦେଖେଇବି ସେଠାର ଭ୍ୟୁ। ତ ଏଇଟା ଆମେ ଯାଉଥିଲୁ ଗୋଟେ ଜାଗାରେ ଗୋଟେ ନଦୀ ଅଛି, ଦେଖିପାରୁଥିବେ। ଏଇଠି ବି ପ୍ରବଳ ପାଣି ହେଇଛି, ଚାରିଆଡ଼େ ଭ୍ୟୁ ଅଛି। ଆଗରେ ଆଗରେ ଦୁଇ ଜଣ ଯାଉଛନ୍। ତ ଏବେ ଆମେ ସିଧା ଯିବା, ଚାଲ ସେଇ ଜାଗାରେ ଦେଖା ହେଇଯିବା। ତ ଗାଇଜ, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବୈତରଣୀ ନଦୀରେ। ତ ଚାଲ ଏବେ ଦେଖିବା ବୈତରଣୀ ନଦୀର କିଛି ଭ୍ୟୁ। ତ ଭାଇ, ଦେଖିପାରୁଥିବେ, ଆମେ ବହୁତ ବହୁତ ଦୂର ଆସିଲା ପରେ, 20 କି 25 କିଲୋମିଟର ଆସିଲା ପରେ ପହଞ୍ଚି ଯାଇଛୁ ଆମେ ବୈତରଣୀ ନଦୀ। ଦେଖିପାରୁଥିବେ ବୈତରଣୀ ନଦୀର ଭ୍ୟୁ କେମିତି ଅଛି, କେତେ ପାଣି।
ମନ୍ଦିର ଆଡ଼କୁ ଯିବୁ, ଭଲ ଅଛି।
ଆଉ ଦୁଇ ଜଣ ପଛେ ଆସୁଛନ୍ତି ନା, ଆଉ ପହଞ୍ଚି ନାହିଁ। କେମିତି ଲାଗୁଛି ବେ ପାଣି କେମିତି ଟିକେ ଦେଖିପାରୁଥିବେ, କେମିତି ପାଣି ଯାଉଛି, ପୁରା ଖାତରା। ଟିକେ ଲେଟ୍ ହେଇଗଲା, ଆଉ ଟିକେ ପାଣି ଥିଲା, ଟିକେ କମିଯାଇଛି ଏବେ। ଆଉ ଏ ବୈତରଣୀ ନଦୀ କୂଳରେ ଅଛି ଶିବ ମନ୍ଦିର। ସେଠି ଜୁମ୍ କରୁଛି। ତ ବହୁତ କଷ୍ଟ କରିକି ଆସିଲୁ ଆମେ, ପହଞ୍ଚି ଯାଇଛୁ ସେଠା। ଦେଖିପାରୁଥିବେ ବୈତରଣୀ ନଦୀ। ମାନେ କ୍ୟାମେରାରେ ଦେଖାଯାଉଛି ବହୁତ ସୁନ୍ଦର ଆସୁଛି ପାଣି, କିନ୍ତୁ ବହୁତ ଡେଞ୍ଜର ଅଛି। ରୋଡ଼ ତ ଦେଖିପାରିବିନି, ଡର ଲାଗୁଛି। ଦେଖ କେମିତି ପିଟି ହେଉଛି ପୁରା ପାଣି ଗୁଡ଼ା, ବହୁତ ଡେଞ୍ଜର ଅଛି। ମାନେ ପାଣିର ଢେଉରେ ଜାଣିପାରୁଥିବ କେମିତି ବହୁତ ଡେଞ୍ଜର ଆସିଛି। ତଳକୁ ଯାଉଛୁ, ତଳୁ ଟିକେ ଦେଖିବା ତଳୁ ଭିଉ କେମିତି ଆସିଛି, ତଳୁ କେତେ ଡେଞ୍ଜର ଅଛି। ହର ହର ମହାଦେବ। ଯାଉଛୁ, ଦେଖିବା ତଳକୁ ତଳକୁ କେତେ ପାଣି। ବେ ଡର ଲାଗୁଛି ନା ନାଇଁ? ନାଇଁ। ଆଉ ଜଣେ କାଇଁ ଗଲା ଆମର, ଆସିଲା ନାହିଁ ସରୋଜ ଭାଇ। ଯେତେ ଗୋଟେ ବର୍ଷା ଦଉଥିଲା, ଆଉ ଟିକେ ଉପରେ ପାଣି ଥିଲା, ଏବେ ଟିକେ କମିଯାଇଛି। ଦେଖନ୍ତୁ, ମାଛ ଧରୁଛନ୍ତି ଲୋକ, କେମିତି ଧରୁଛନ୍ତି ଦେଖାଯାଉଛି କି ଜୁମ୍ ଭିଉଟା। କେତେ ବଢ଼ିରେ ମାଛ ଧରୁଛନ୍ତି, ମାନେ ଡର ବି ଲାଗିତେ ନାହିଁ ଆମକୁ। ଯଦି ଛିଡ଼ା ହେଇଛି ଗୋଟେ ଡର ଲାଗୁଛି। ତ ବୁଲାବୁଲି ସରିଲା ପରେ ଏଠି ସରୋଜ ଭାଇ ଛିଡ଼ା ହେଇଛି, ଏଇଟା ଦେଖିପାରୁଥିବେ। ଆମେ ଯିବୁ ସେପଟେ। ଏମିତି ପାଣି ଗୁଡ଼ା କେମିତି ପିଟି ହେଉଛି।
ମନ୍ଦିରଟା ଉପରୁ ଦେଖେଇଦେବି, ମନ୍ଦିରଟା କେମିତି ହେଇଛି, କେତେ ସୁନ୍ଦର ମନ୍ଦିର। ଗାଡ଼ିରେ ମୋର ରେନକୋଟ୍ଟା ଅଛି, ଯଦି କିଏ ନେଇଯିବ ତ ସିଆଡ଼େ ଡେଞ୍ଜର, ଡର ଲାଗୁଛି, କହିହେବ ନାହିଁ। ଆଜିକାଲି ଆମର ଏକ ତ ଜାଣିଥିବ ଆଉ ଲୋକାଲ ଏରିଆରେ ଚୋର ବେଶୀ। କେତେ ଭିଡ଼ ଦେଖିପାରୁଥିବ।